ବିପଦ ସଂକେତ ଉପରେ ନଦୀ, ଜାତୀୟ ରାଜପଥ ଉପରେ ପାଣି। ବାଲେଶ୍ୱର ଜିଲ୍ଲା ସୋର ଦେଇ ପ୍ରବାହିତ ହେଉଥିବା କାଂସବାଂଶ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ବିପଦ ସଂକେତ 7.5 ମିଟର ଥିବାବେଳେ ବର୍ତ୍ତମାନ ନଦୀର ଜଳସ୍ତର 7.66 ମିଟର ରହୁଛି। ଫଳରେ ସୋର ବ୍ଲକର ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି। ତଳନଗର, ସବିରା ଅଞ୍ଚଳର ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସବିରାରେ 16 ନମ୍ବର ଜାତୀୟ ରାଜପଥ ଉପରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ତେଣୁ ଦୁଇଟି ପଞ୍ଚାୟତର 46ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବିପଦ ଅବସ୍ଥାରେ ଯାତାୟାତ କରୁଛନ୍ତି ସବିରା ପଞ୍ଚାୟତର ଗ୍ରାମବାସୀ। ଇଏ ହେଉଛି ସେଇ ତାହାର ନଗ୍ନ ଚିତ୍ର, ଯାହାକି ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, କିଭଳି ଭାବରେ ସାଇକେଲକୁ ଟେକି ଟେକି ଆଣୁଛନ୍ତି ଏବଂ ଯାତାୟାତ ଯେଉଁ ରହିଛି ଯାତାୟାତର ବାଧା ସୃଷ୍ଟି ହେଉଛି। କିଭଳି ଭାବରେ ବହୁତ ଯେଉଁ ଦୁଃଖ ଯନ୍ତ୍ରଣାର ସାଇକେଲ ଟେକି ଟେକି ଆଣୁଛନ୍ତି। କ'ଣ କହିବେ ଭାଇ, ଏ ଯେଉଁ ଆପଣ କିଭଳି ଭାବରେ ଯେଉଁ ଆସୁଛନ୍ତି, କ'ଣ ଅସୁବିଧା କ'ଣ ହେଇଛି?
ବହୁତ କଷ୍ଟରେ ଭାଇ ଆସୁଛି। ସାମାନ୍ୟ ବର୍ଷା ହେବା ମାତ୍ରେ ଏଇ ଯେଉଁ ତଳନଗରଟି ଆମର ହେଉଛି ସବିରା ପଞ୍ଚାୟତରେ ତଳନଗର, ଟିକେ ସାମାନ୍ୟ ବର୍ଷା ହେବା ମାତ୍ରେ ବୁଡ଼ି ଯାଉଛି। ଏଇଠି ଏଇ ଦୁଇଟି ଗ୍ରାମ ପଞ୍ଚାୟତରେ 40ଟି ଗ୍ରାମ ଅଛି। 40 ଗ୍ରାମରେ ପାଖାପାଖି 500ରୁ 1000 ଲୋକ ଯିବା ଆସିବା କରୁଛନ୍ତି। ପ୍ରାୟତଃ ଏ ମୁଖ୍ୟ ରାସ୍ତାଟି ହେଉଛି ଏଇ ରାସ୍ତାଟା ଯାଉଛି ସୁରକୁ କନେକ୍ସନ୍ ହୋଇଛି। ଏଇ ରାସ୍ତାରେ ପ୍ରାୟତଃ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ 1000ରୁ 2000 ଲୋକ ଯିବା ଆସିବା କରୁଛନ୍ତି। ମୁଁ ସ୍ୱାଧୀନତାର 74 ବର୍ଷ ପୁରିଯିବା ପରେ ବି ଆଜି ପର୍ଯ୍ୟନ୍ତ ଏହା ପ୍ରଶାସନ ଏହାର ରାସ୍ତା ପ୍ରତି କୌଣସି ଦୃଷ୍ଟିଗୋଚର ନେଉନାହାନ୍ତି। ମୁଁ ପ୍ରଶାସନକୁ ଏତିକି ବିନତି ଅନୁରୋଧ କରୁଛି, ଯଥାଶୀଘ୍ର ଏହାର କାର୍ଯ୍ୟକାରୀ କଲେ ଆମେ ଚିର ଉପକୃତ ହେବୁ।
କ'ଣ କହିବେ, ଆପଣ ତ ଏଇ ସ୍ଥାନୀୟ ବାସିନ୍ଦା, ଆଉ ଏଠି କ'ଣ ଅସୁବିଧା ରହୁଛି?
ଅସୁବିଧା ମେନ୍ ତ ରହୁଛି ଏ ତ ଜଳ ଟିକେ ପାଣି ବର୍ଷା ହେଲେ ଏଇ ନଈ ପୁରା ଏକଦମ ଫୁଲି ଯାଉଛି। ଏଠି ଯାତାୟାତର ପୁରା ପ୍ରୋବ୍ଲେମ୍ ହେଉଛି। ଏଇଟା ପ୍ରାୟ 40ରୁ 50 ଗାଁ ସଂଯୋଗ କରୁଛି ଏଇ ମୁଖ୍ୟ ରାସ୍ତା, ଯଦ୍ୱାରା କି ସୋର NS ସହିତ ସଂଯୋଗ କରୁଛି। ଯେକୌଣସି ଗୋଟେ ଅସୁବିଧା ହେଲେ, ହସ୍ପିଟାଲିଟି ପାଇଁ ହେଲେ ଆମକୁ ସୋର ଯିବା ପାଇଁ ପଡ଼େ। ବର୍ତ୍ତମାନ କୌଣସି ଗୋଟେ ଲୋକ ସୋର ଯାଇପାରିବନି କି କୌଣସି ଗୋଟେ ଆମ୍ବୁଲାନ୍ସ ସବିରାକୁ କି ତରାଙ୍ଗ ମାଖନପୁର ପର୍ଯ୍ୟନ୍ତ ଆସିପାରିବନି କି ତଳନଗରକୁ ଆସିପାରିବନି। ଏ ଗୋଟିଏ ନୁହେଁ, ଟୋଟାଲ ସରାଉଣ୍ଡିଂର ଯେତିକି ରାସ୍ତା ଅଛି ସବୁ ବୁଡ଼ି ଯାଇଛି।
କ'ଣ କହିବେ ଦୋକାନ ବିଷୟରେ, କ'ଣ କହିବେ?
ଦେଖନ୍ତୁ, ଏଇଟା ରେଲୱେ ଟ୍ରାକ୍ଟା। ଟୋଟାଲ ଆରପାଖର ଯେତିକି ପାଣି ରହିଲା ସେ ଆସିବ କୋଉ ବାଟେ? ତାର ଗୋଟିଏ ରାସ୍ତା ହେଉଛି ଏଇ ଗଳାପୁଲ, ରେଲୱେ ଗଳାପୁଲ। ଗଳାପୁଲ ଭିତରେ ଦେଇକି ଆମେ ଯିବା ଆସିବା କରୁଛୁ। ଏଠି ଯେଉଁ ଦୁଇଟି ପଞ୍ଚାୟତ, ଆମ ପାଖାପାଖି ଦୁଇଟି ପଞ୍ଚାୟତର 46ଟି ୱାର୍ଡ଼ ସେମାନେ ଡିପେଣ୍ଡ କରୁଛନ୍ତି। ତା ସହିତ ମାଖନପୁର, ତରାଙ୍ଗ ସେ ସାଇଡ଼ର ସବୁ ଲୋକ ଏଇ ରାସ୍ତାର ସ୍ୱର ହିଁ ଯିବା ପାଇଁ ସେମାନଙ୍କର ଏଇ ମୁଖ୍ୟ ରାସ୍ତା। ଯଦି ଏଇ ମୁଖ୍ୟ ରାସ୍ତାରେ ଏତିକି ପାଣି ହୁଏ, ଲୋକ ଯିବେ କେମିତି?
ବର୍ତ୍ତମାନ କେତେ ଫୁଟର ପାଣି ରହିଛି?
ବର୍ତ୍ତମାନ ମିନିମମ୍ 4 ଫୁଟ 5 ଫୁଟ ଭିତରେ ପାଣି ରହିଛି।
ରାସ୍ତା ଦେଇକି ଲୋକ ବହୁତ ମେଡିକାଲ ଯାଉଛନ୍ତି। ସୋର ଡାକ୍ତରଖାନା ତାଙ୍କ ପାଇଁ ବାଟ କାଳ ସାଜିଛି ବର୍ତ୍ତମାନ ଏଇ ବନ୍ୟା ପାଣି। ସୋରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।